ପୁରୀ ବିକାଶ ପ୍ରକଳ୍ପ ପାଇଁ ବଜେଟ୍ରେ 1000 କୋଟିର ବ୍ୟୟବରାଦ ହୋଇଛି। ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ଲାଇବ୍ରେରୀ। ପୁରୀ ପାଇଁ ପାଞ୍ଚ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ତାଙ୍କର ବଜେଟ୍ ଉପସ୍ଥାପନ ବେଳେ କରିଛନ୍ତି। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କାର ପ୍ରାବଧାନ ବଜେଟ୍ରେ ରଖାଯାଇଛି। ଜିଲ୍ଲାରେ ଶାମୁକା ପ୍ରକଳ୍ପ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଅର୍ଥ ବ୍ୟୟବରାଦ କରାଯାଇଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଶ୍ରୀମନ୍ଦିର ପାଇଁ ସମର୍ପଣ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ତିଆରି କରାଯିବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ ସମୟରେ କହିଛନ୍ତି। ପାଞ୍ଚ ବଡ଼ ଘୋଷଣା, ଯେମିତିକି ଆପଣ ଦେଖିବେ, ପୁରୀ ବିକାଶ ପ୍ରକଳ୍ପ, ତା ପାଇଁ ବଜେଟ୍ରେ 1000 କୋଟିର ପ୍ରାବଧାନ କରାଯାଇଛି। କେମିତି ପୁରୀର ସର୍ବାଙ୍ଗୀନ ବିକାଶ ହେବ, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ନିର୍ମାଣ କରାଯିବ। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି, ଗଣତି ମଣତି ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସରକାର କହୁଛନ୍ତି। ତା ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ ସରିଛି, ତା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଶାମୁକା ପ୍ରକଳ୍ପ, ଏହା ସହିତ ଶ୍ରୀମନ୍ଦିର ପାଇଁ ସମର୍ପଣ ଅନଲାଇନ୍ ପ୍ଲାଟଫର୍ମ। ଏହା ସହିତ ଯଦି ଆପଣ ଅନ୍ୟାନ୍ୟ ଜିଲ୍ଲା କଥା ଦେଖିବେ, ତାହେଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନେଇ ଦାବି ହେଉଥିଲା, କିନ୍ତୁ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରିବାକୁ ବଜେଟ୍ରେ ପ୍ରସ୍ତାବ ରହିଛି। ଭଦ୍ରକରେ ମେଡିକାଲ କଲେଜ ପାଇଁ ଦାବି ହେଉଥିଲା, ଭଦ୍ରକ ପାଇଁ ବିଶ୍ୱବିଦ୍ୟାଳୟ କରାଯିବ ବୋଲି ବଜେଟ୍ରେ ଘୋଷଣା କରାଯାଇଛି। ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ସେଠି ଦାବି ହେଉଥିଲା ଯେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, କିନ୍ତୁ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନା ପାଇଁ ସେଠି ସରକାର ଘୋଷଣା କରିଛନ୍ତି। ୟାକୁ ନେଇ ମଧ୍ୟ ଭଦ୍ରକରେ ଛାତ୍ରଛାତ୍ରୀଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ବେଶ ଖୁସି ଅନୁଭବ କରିଛନ୍ତି। ଭଦ୍ରକ ପାଇଁ ବିଶ୍ୱବିଦ୍ୟାଳୟ ବଜେଟ୍ରେ ଘୋଷଣା କରାଯାଇଛି। ବ୍ରହ୍ମପୁର କଥା ଯଦି ଆପଣ ଦେଖିବେ, ତାହେଲେ ଦକ୍ଷିଣ ଓଡ଼ିଶା ପାଇଁ ଅନେକ କିଛି ବଜେଟ୍ରେ ରହିଛି। ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ, ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେଠି ଦକ୍ଷ ହୋଇପାରିବେ, ସେଠି ସେମାନେ ସ୍କିଲ୍ ଡେଭଲପମେଣ୍ଟରେ ଶିକ୍ଷା ପାଇପାରିବେ। ବିଶ୍ୱ ଦକ୍ଷତା କେନ୍ଦ୍ର ବ୍ରହ୍ମପୁରରେ ପ୍ରତିଷ୍ଠା କରାଯିବ। ଏହା ସହିତ ଏମ୍କେସିଜିକୁ, ଯାହା ସେଠାକାର ବଡ଼ ମେଡିକାଲ, ଏମ୍ସ ପ୍ଲସ୍ର କ୍ଷମତା ସମ୍ପନ୍ନତାକୁ କରାଯିବ। ଏବଂ ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦ ମେଡିକାଲ କଲେଜ। ଯଦିଓ ସେଠି ମେଡିକାଲ କଲେଜ ପାଇଁ ଦାବି ହେଉଥିଲା, କିନ୍ତୁ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ଆୟୁର୍ବେଦ ମେଡିକାଲ କଲେଜ ସ୍ଥାପନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଗତକାଲି କହିଲେ। ନୟାଗଡ଼ ଓ ନୂଆପଡ଼ାରେ ହୋମିଓପାଥି ମେଡିକାଲ କଲେଜ ସ୍ଥାପନା କରାଯିବ। କୋରାପୁଟ, ବ୍ରହ୍ମପୁରରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ ହେବ। କୋରାପୁଟ ମେଡିକାଲ କଲେଜରେ ଏବଂ ବ୍ରହ୍ମପୁରରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ କରାଯିବ। ଯେଉଁଠାରେ ବର୍ନ ୟୁନିଟ୍ ନାହିଁ, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯଦି ସେଭଳି କିଛି କେସ୍ ଆସୁଛି। ଏବଂ ବାହୁଦାରେ ସବୁଦିନିଆ ସାଟେଲାଇଟ୍ ବନ୍ଦର ମଧ୍ୟ ନିର୍ମାଣ କରାଯିବ, ଏକଥା ବି ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଏହା ସହିତ ନବରଙ୍ଗପୁର, ଫୁଲବାଣୀ ଏବଂ ତାରାତାରିଣୀ ମନ୍ଦିରରେ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଏବଂ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦକୁ ପାଣ୍ଠି ମଧ୍ୟ ବୃଦ୍ଧି କରାଯାଇଛି। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦକୁ ଅଧିକ ପାଣ୍ଠି ମଧ୍ୟ ଦିଆଯିବ। ସମୃଦ୍ଧ ସହର ଯୋଜନାରେ ବ୍ରହ୍ମପୁରରେ କ୍ଲଷ୍ଟର ତିଆରି କରାଯିବ, ଯାହା ସୂଚନା ମିଳିଛି। ସମୃଦ୍ଧ ସହର ଯୋଜନା ଏକ ବ୍ରହ୍ମପୁର କ୍ଲଷ୍ଟର ନିର୍ମାଣ କରାଯିବ, ଯେଉଁଥିରେ ସହରକୁ ଆହୁରି ସମୃଦ୍ଧ କରିବା ପାଇଁ ଯୋଜନା ଅଛି। ଏବଂ ଚିଲିକା ପାଇଁ ମଧ୍ୟ ଘୋଷଣା। ଚିଲିକା ପୁନଃଉଦ୍ଧାର ଯୋଜନାରେ ଚିଲିକାର ବିକାଶ କିଭଳି କରାଯିବ, ସେଥିପାଇଁ ସରକାର ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ଏବଂ ବ୍ରହ୍ମପୁର ଜୟପୁର ରାସ୍ତା ପାଇଁ 9000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ରହ୍ମପୁରରୁ ଜୟପୁରକୁ ରାସ୍ତା ହେବ। ନମୋ ଏକ୍ସପ୍ରେସ୍ ଯୋଜନାରେ ପାରଳାଖେମୁଣ୍ଡି ଅମ୍ବାଭୋନାକୁ ସଂଯୋଗ କରାଯିବ। ନମୋ ଏକ୍ସପ୍ରେସ୍ ଯୋଜନା, ଯେଉଁଥିରେ ପାରଳାଖେମୁଣ୍ଡିରୁ ଅମ୍ବାଭୋନାକୁ ସଂଯୋଗ କରାଯିବ। ମାଲକାନଗିରି ମୋଟୁ ଏବଂ ମୟୂରଭଞ୍ଜ ତିରିଙ୍ଗ ସଂଯୋଗୀକରଣ ହେବ। ମାଲକାନଗିରିରୁ ମୋଟୁ ଏବଂ ମୟୂରଭଞ୍ଜ ତିରିଙ୍ଗ ସଂଯୋଗୀକରଣ କରାଯିବ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ସଂଯୋଗୀକରଣ ହେବ। କନେକ୍ଟିଭିଟି ଏହାଦ୍ୱାରା ବଢ଼ିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟ୍ରେ ଘୋଷଣା କରିଛନ୍ତି। ତ ଅଧିକ ସୂଚନା ପାଇଁ ଯିବା ରାଉରକେଲା। ରାଉରକେଲାର ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ରାଉରକେଲାର ବାସୀ କ'ଣ କହୁଛନ୍ତି ଏ ବଜେଟକୁ ନେଇ, ଯେଉଁ ବଜେଟରେ ଅନେକ କିଛି ବ୍ୟୟବରାଦ କରାଯାଇଛି, ଅନେକ କିଛି ଘୋଷଣା ବିଭିନ୍ନ ଜିଲ୍ଲା ପାଇଁ କରାଯାଇଛି, ସେଥିରେ ରାଉରକେଲାବାସୀ କେତେ ସନ୍ତୁଷ୍ଟ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଜେଟ୍ କରାଯାଇଛି ଏବଂ ବଜେଟକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲେ ରାଉରକେଲାବାସୀ। ଯେଭଳି ଭାବରେ ରାଉରକେଲାରେ ଗୋଟିଏ ମେଡିକାଲ କଲେଜ ହେଉ କିମ୍ବା ଯେଉଁ ରାଉରକେଲା ସରକାରୀ ଡାକ୍ତରଖାନା ରହିଛି, ତାକୁ ଅପଗ୍ରେଡେସନ ପାଇଁ ଆସିଥିଲା ପାଖାପାଖି 660 କୋଟି ଟଙ୍କା, କିନ୍ତୁ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବଜେଟରେ ମିଳିପାରିନାହିଁ। ସେପରି ଯଦି ଆମେ ଦେଖିବା, ତାହେଲେ ରିଙ୍ଗ ରୋଡର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଥିଲା ଏବଂ ରାଉରକେଲାକୁ ଜିଲ୍ଲାର ମାନ୍ୟତା ପାଇଁ ମଧ୍ୟ ଗୋଟେ ଦାବି କରାଯାଉଥିଲା, ସେ ନେଇକି ମଧ୍ୟ କୌଣସି ବଜେଟରେ କୌଣସି ସେମିତି ଆସିନାହିଁ। ଯଦି ଆମେ ଦେଖିବା ତାହେଲେ କୃଷି ବିଶ୍ୱବିଦ୍ୟାଳୟ କଥା କୁହାଯାଉଥିଲା ଏବଂ ଗୋଟିଏ ଇଞ୍ଜିନିୟରିଂ କଲେଜର କଥା ମଧ୍ୟ ଲୋକ ଆଶା ରଖିଥିଲେ, ସେଭଳିଆ ମଧ୍ୟ କୌଣସି ବଜେଟରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯଦି ଓଭରଅଲ୍ ଦେଖିବା ତାହେଲେ ଯେଉଁ ଜଳସେଚନର ବ୍ୟବସ୍ଥା କରିବା କଥା, ଜଳସେଚନକୁ ନେଇକି ଗୋଟିଏ ପ୍ରକାର ରାଉରକେଲାବାସୀ ଆଶ୍ୱସ୍ତ ଅଛନ୍ତି, କାହିଁକି ନା ଜଳସେଚନକୁ ନେଇକି ଯେଉଁ ବଜେଟରେ ଗୋଟିଏ ସ୍ୱତନ୍ତ୍ର ଘୋଷଣା କରାଯାଇଛି ଏବଂ ଏନେଇକି ମଧ୍ୟ ଆଗକୁ ଗୋଟିଏ ବଡ଼ ପଦକ୍ଷେପ ନିଆଯିବ ଜଳସେଚନକୁ ନେଇକି। ଏଇ ଜଳସେଚନକୁ ନେଇକି କିଛିଟା ରାଉରକେଲାବାସୀ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଉରକେଲାର ଯେଉଁ ପ୍ରଦୂଷଣ ରହିଛି, ପ୍ରଦୂଷଣକୁ କିପରି ହଟାଯିବ ସେ ନେଇକି କୌଣସି ସ୍ୱତନ୍ତ୍ର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି ଯେ ଓଭରଅଲ୍ ଯେଉଁ ବଜେଟ୍ ରହିଛି, ବଜେଟକୁ ନେଇକି ଗୋଟିଏ ପ୍ରକାର କିଛିଟା ଆଶ୍ୱସ୍ତ ଥିବାବେଳେ ଅନେକ ଜିନିଷ ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ଚିନ୍ତା ପ୍ରକଟ କରିଛି। ସେମାନେ ବିଭିନ୍ନ ପ୍ରକାର ଆଶା କରୁଥିଲେ। ଯଦି ଆମେ ସବୁଠାରୁ ଦେଖିବା ତାହେଲେ ରାଉରକେଲାକୁ କନେକ୍ଟିଭିଟି ପାଇଁ ଯେଉଁ ରାଉରକେଲା ଏୟାରପୋର୍ଟର ବ୍ୟବସ୍ଥା କରିବା କଥା, ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଏବଂ ରାଉରକେଲାର ଯେଉଁ ଏୟାରପୋର୍ଟ ରହିଛି, ସିଏ ଗୋଟିଏ ଲୋକଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ଏଇ ବଜେଟକୁ ନେଇକି। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ବ୍ରାହ୍ମଣୀରେ ଯେଉଁ ଝୁଲା ପୋଲ କଥା କୁହାଯାଉଛି, ତାକୁ ନେଇକି ମଧ୍ୟ ଲୋକ ଗୋଟେ ଆଶା ରଖିଥିଲେ ଯେ ତାକୁ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପଟେ ଯଦି ଆମେ ଦେଖିବା, ଯେଉଁ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଏକ୍ସପେନ୍ସନ କଥା କୁହାଯାଉଥିଲା, ତାକୁ ନେଇକି ମଧ୍ୟ କୌଣସି ସଂକେତ ସେମିତି ଆସିପାରିନି। ତେବେ ଓଭରଅଲ୍ ଯଦି ଆମେ ଦେଖିବା ତାହେଲେ ବଜେଟକୁ ନେଇକି କିଛି ଲୋକଙ୍କର ଆଶ୍ୱସ୍ତ ଥିବାବେଳେ ସେପଟେ ଅନେକ ଯେଉଁ ପ୍ରକଳ୍ପ ରହିଛି, ସେ ନେଇକି କୌଣସି ବଜେଟରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ସ୍ୱସ୍ତିକ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଚିନ୍ମୟ, ତାହେଲେ ବିଭିନ୍ନ ଦାବି ତ ରାଉରକେଲାବାସୀଙ୍କର ରହିଥିଲା, ଉଚ୍ଚ ସ୍ୱପ୍ନ ରହିଥିଲା, କିନ୍ତୁ ସେଭଳି କିଛି ଯେହେତୁ ଏ ବଜେଟ୍ରେ ଘୋଷଣା କରାଯାଇ ନାହିଁ, ସରକାର ଟିକେ ଅଣଦେଖା କଲା ଭଳି ଲାଗୁଛି ରାଉରକେଲାକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।